ପୋଲିସ ମ୍ୟାଡାମ, ଆମକୁ ବାହା କରେଇ ଦିଅ। ଆମର ପ୍ରେମ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଚାଲି ଆସିବ। ହେଲେ ସମାଜ ଆଉ ଆମ ପରିବାର ବର୍ଗ ଏବେ ଆମକୁ ଏକାଠି ରଖିବାକୁ ଦେଉନାହାନ୍ତି। ଏମିତି କିଛି କହିଥିଲେ ଏଇ ପ୍ରେମୀ ଯୁଗଳ ନିଜ ପ୍ରେମ କାହାଣୀ ପୋଲିସ ମ୍ୟାଡାମଙ୍କ ଆଗରେ। ଆଉ ଏହାପରେ ତାଙ୍କର ବି ଆଖିରୁ ଲୁହ ଚାଲି ଆସିଥିଲା। ଉଭୟଙ୍କ ପରିବାର ବର୍ଗଙ୍କୁ ଡାକି ବାହା କରାଇ ଦେଇଥିଲେ ଆଉ ଥାନାରେ ମଥାରେ ସିନ୍ଦୁର ଦେଇଥିଲେ ପ୍ରେମିକ ପ୍ରେମିକାଙ୍କ ସିନ୍ଥିରେ, ପରସ୍ପର ବେକରେ ଦେଇଥିଲେ ଗେଣ୍ଡୁମାଳ ଆଉ କରିନେଇଥିଲେ ପରସ୍ପରକୁ ସାତ ଜନ୍ମ ପାଇଁ ନିଜେ ନିଜର। ପ୍ରେମ ମାନେ ନା ବନ୍ଧବାଡ଼, ପ୍ରେମ ମାନେ ନା ଆୟତ କି ଆକଟ। ପରିବାର ଆକଟ ସତ୍ତ୍ୱେ ବି ଥାନାରେ ହାତକୁ ଦିହାତ ହୋଇଯାଇଛନ୍ତି ପ୍ରେମୀ ଯୁଗଳ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସରରେ।
ମୁର୍ସୁଣ୍ଡିର ଗୋଟେ ଝିଅ ଲିପ୍ସା ସାହୁ ତା ନାଁ, ଆଉ ଗୌଡ଼ଘାଟର ଗୋଟେ ପୁଅ ସୁଶୀଲ କୁମାର ସାହୁ। ଏମାନେ ଦୀର୍ଘ 5 ବର୍ଷ ହେଲାଣି ଦୁହେଁ ଦୁହିଁକୁ ଭଲ ପାଉଥିଲେ। କିନ୍ତୁ ଉଭୟଙ୍କ ପରିବାରର ଟିକେ ମନାନ୍ତର ଥିବାରୁ ଝିଅର ବାହାଘର ଅନ୍ୟତ୍ର ଗୋଟେ ଜାଗାରେ ରେଡ଼ି ବି ହେଇଥିଲା। ସେଥିପାଇଁ ଝିଅ ଆଉ ପୁଅ ଆସିକି ଆମକୁ ସହଯୋଗ ମାଗିବାରୁ ଉଭୟଙ୍କ ପରିବାର ଲୋକଙ୍କୁ ଡକା ହେଇ ଶାନ୍ତି ଶୃଙ୍ଖଳାରେ ସେମାନେ ବି ରାଜି ହେଇଗଲେ। ଆଉ ବର୍ତ୍ତମାନ ଉଭୟଙ୍କର ମାତା ପିତା ବହୁତ ଖୁସିରେ ଦୁଇ ଜଣଙ୍କୁ ବାହା କରିଦେଲେ। ଏଇ ବାହାଘରରେ ଆମର ବୀରମହାରାଜପୁରର କିଛି ଭଦ୍ରଲୋକ ବି ଉପସ୍ଥିତ ଥିଲେ। ଏମିତି ଖୁସିରେ ସମସ୍ତେ ଆଶୀର୍ବାଦ କରିକି ବାହାଘର ହେଲା। ଆଉ ଭଗବାନ କରନ୍ତୁ ତାଙ୍କ ଆଗାମୀ ଜୀବନ ସୁଖମୟ ଯାଉ।
ବୀରମହାରାଜପୁର ଥାନା ଅନ୍ତର୍ଗତ ଗୌଡ଼ଗାଡ଼ ଗାଁର ସୁଶୀଲ କୁମାର ସାହୁ ଏବଂ ମୁର୍ସୁଣ୍ଡି ଗାଁର ଲିପ୍ସା ସାହୁଙ୍କ ଭିତରେ 5 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବାହା ହେବା ପାଇଁ ମନରେ ସ୍ଥିର କଲେ। ହେଲେ ସେମାନଙ୍କ ବାହାଘର ପାଇଁ ଉଭୟ ପରିବାର ରାଜି ନଥିଲେ। ସେପଟେ ଲିପ୍ସାର ବାହାଘର ଅନ୍ୟତ୍ର ଚୂଡ଼ାନ୍ତ କରିଦେଇଥିଲେ ପରିବାର ଲୋକ। ହେଲେ ଲିପ୍ସା ସୁଶୀଲକୁ ହିଁ ନିଜର ଜୀବନସାଥୀ କରିବାକୁ ଚାହୁଁଥିଲେ। ସେ ଅନ୍ୟ କାହାକୁ ବିବାହ କରିବାକୁ ଚାହୁଁନଥିଲେ। ଲିପ୍ସାଙ୍କ ବିବାହ ତାରିଖ ପାଖେଇ ଆସୁଥିବାରୁ ଉଭୟ କ'ଣ କରିବେ ଜାଣିପାରିଲେ ନାହିଁ ଆଉ ଶେଷରେ ପୋଲିସର ସାହାରା ନେଲେ।
ବାହାଘର ଅଲଗା ଆଡ଼େ ଠିକ୍ ହେଇଥିଲା ଯେ ଆମେ ପଳାଇ ଆସୁ। ବୋଲେ ଆମର ପଛେ ପଛେ ଘର ଲୋକ ବି ଆସିଲେ। ଆମେ 5 ବର୍ଷ ହେଲାନ ଭଲ ପାଉଥିଲୁ ଆର୍ ଥାନାକେ ଆସିକିରି ଆମ ବାପା ମା ଘରେ ଆସିଛୁ। ଆମେ ପଛେ ପଛେ ଅଲଗା ଆଡ଼େ ପ୍ରସ୍ତାବ ଦେବାରୁ ଆମେ।
ଲିପ୍ସା ଆଉ ସୁଶୀଲ ବୀରମହାରାଜପୁର ଥାନାକୁ ଆସିଲେ ଆଉ ସେଠାରେ ପହଞ୍ଚି ଥାନା ଅଧିକାରୀ ପଦ୍ମାସିନୀ ମେହେରଙ୍କୁ ସବୁ କଥା ଜଣାଇଲେ। ଉଭୟଙ୍କ ପ୍ରେମ କାହାଣୀ ଶୁଣି ଅଧିକାରୀଙ୍କ ମନ ତରଳିଗଲା ଆଉ ଥାନା ଅଧିକାରୀ ତୁରନ୍ତ ଉଭୟଙ୍କ ପରିବାର ବର୍ଗଙ୍କୁ ଥାନାକୁ ଡକାଇ ବୁଝାସୁଝା କଲେ ଆଉ ପରିବାର ବର୍ଗ ବାହାଘରରେ ରାଜି ହେଇଗଲେ।
ଆମେ ଦୁଇ ଲୋକ ଆଗରୁ ଭଲ ପାଉଥିଲୁ 5 ବର୍ଷ ହେଲାନ। ଆଉ ଏଇ ଥାନାକେ ଆସିକିରି ଆମେ ଆମ ଘର ଲୋକ ଡାକିକିରି ଉଭୟ ପକ୍ଷ ରାଜି ହେଇକିରି ଆମେ ବାହାଘର ହେଇଛୁ। ତାଙ୍କର ଘର ଲୋକ ଅଲଗା, ମାନେ ଅଲଗା ଆଡ଼େ ବିହା ପ୍ରୋଗ୍ରାମ୍ ଇଏ କରିଦେଉଥିଲେ ବୋଲେ ଆମେ ପଳେଇ ଆସିକିରି ତାଙ୍କର ଏମିତି ଥାନାରେ ଇଏ ବାହାଘର ଇଏ
ଦୁଇ ଘର ସମ୍ମତିରେ ହେଇଯାଉ।
ହଁ, ଦୁଇ ଲୋକ ଘର ସମ୍ମତିରେ ଡାକିକିରି ଆମେ ଇଏ ନିଜେ ଇଏ କରିକିରି ସମ୍ମତିରେ ଇଏ ହେଇଛୁ।
ଗତକାଲି ବୀରମହାରାଜପୁର ଥାନା ପରିସରରେ ନିରାଡମ୍ବର ଭାବେ ପ୍ରେମୀ ଯୁଗଳଙ୍କ ବିବାହ ହେଲା। ଲିପ୍ସା ଆଉ ସୁଶୀଲ ବିବାହ ପାଇଁ ବେଦୀ ବନ୍ଧା ଯାଇନଥିଲା କି ହୋମର ନିଆଁ ଜଳି ନଥିଲା ସତ, ହେଲେ ଥାନା ଭିତରେ ଠାକୁରଙ୍କ ଫଟୋକୁ ମୁଣ୍ଡିଆ ମାରି ଦୁହେଁ ପରସ୍ପରକୁ ବରଣମାଳା ପିନ୍ଧାଇଲେ। ସୁଶୀଲ ଲିପ୍ସାଙ୍କ ସିନ୍ଥିରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କଲେ। ଆଉ ବିବାହରେ ବୀରମହାରାଜପୁର ଥାନା ଅଧିକାରୀ ସମେତ ଅନ୍ୟ ପୁଲିସ କର୍ମଚାରୀ ବି ଉପସ୍ଥିତ ରହି ଦମ୍ପତିଙ୍କୁ ଦେଲେ ସୁଖୀ ଜୀବନର ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।